ବର୍ଷା ବା ଶୀତ, ଏଠାରେ ପରିସ୍ଥିତି ସବୁବେଳେ ସମାନ। ଆମେ କହୁନାହୁଁ ଜଳବାୟୁ କଥା, ଆମେ ଏଭଳି ଏକ ସ୍ଥାନ ବିଷୟରେ କହୁଛୁ ଯେଉଁଠାରେ 24 ଘଣ୍ଟା ଶିବ ପାର୍ବତୀଙ୍କ ପ୍ରତିମାରୁ ଆସେ ଥଣ୍ଡା ପବନ, ଯାହାକୁ ପୂଜାରୀ ସହ୍ୟ କରିନପାରି ପୂଜା ସମୟରେ କମଳ ବ୍ୟବହାର କରନ୍ତି। ଓଡ଼ିଶାର ଟିଟିଲାଗଡ଼, ନା ଲାଗିଛି ଏସି ନା ପଙ୍ଖା, କିନ୍ତୁ ଏଠାର ଏକ ଶିବ ମନ୍ଦିରରୁ ଦିନରାତି ବହିଥାଏ ଥଣ୍ଡା ପବନ। ଗ୍ରୀଷ୍ମ ଋତୁରେ ପୂଜାରୀ ବିନା କମଳରେ ମନ୍ଦିରକୁ ପ୍ରବେଶ କରିପାରନ୍ତି ନାହିଁ। କୁମ୍ଭାଡ଼ା ପାହାଡ଼ ନିକଟରେ ଥିବା ଏହି ମନ୍ଦିରର ଗାଥା ଖୁବ୍ ଆଶ୍ଚର୍ଯ୍ୟକର। ମନ୍ଦିର ବାହାରେ ଖରା ଯେତେ ବଢେ, ମନ୍ଦିର ମଧ୍ୟରେ ଥଣ୍ଡା ସେତିକି ବଢିବାକୁ ଲାଗେ। ପୂଜାରୀ କୁହନ୍ତି, ମନ୍ଦିରର ଦ୍ୱାର ବନ୍ଦ କରିବା ମାତ୍ରେ ପୁରା ମନ୍ଦିର ଥଣ୍ଡା ହୋଇଯାଏ, କିନ୍ତୁ ମନ୍ଦିର ବାହାରେ 5 ମିନିଟ୍ ଛିଡ଼ା ହୋଇଗଲେ ଗମଗମ ହୋଇ ଝାଳ ବୋହିବାକୁ ଲାଗେ। ଅବଶ୍ୟ ଏହା ପଛର କାରଣ କ'ଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଅନ୍ୟପକ୍ଷରେ ଦକ୍ଷିଣ ଭାରତରେ ଥିବା ଏକ ଶିବ ମନ୍ଦିରର ନିର୍ମାଣ ଶୈଳୀ ସମ୍ପୂର୍ଣ୍ଣ ଭିନ୍ନ। ଏହା ବର ଏବଂ ଅଶ୍ୱତ୍ଥ ବୃକ୍ଷ ଉପରେ ନିର୍ମାଣ ହୋଇଛି। କିନ୍ତୁ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ବର ଏବଂ ଅଶ୍ୱତ୍ଥ ବୃକ୍ଷ ଉପରେ ନିର୍ମାଣ ହୋଇଥିବା ଏହି ମନ୍ଦିର ପ୍ରାୟ 300 ବର୍ଷ ପୁରୁଣା। ଶ୍ରଦ୍ଧାଳୁ ଏଠାକୁ ଭଗବାନ ଶିବଙ୍କ ପୂଜାର୍ଚ୍ଚନା ଏବଂ ମନସ୍କାମନା ପୂରଣ କରିବା ପାଇଁ ଯାଇଥାନ୍ତି। ସାରା ଦେଶରେ ଏହି ମନ୍ଦିର ଜଗରାମେଶ୍ୱର ଭାବରେ ପ୍ରସିଦ୍ଧି ଲାଭ କରିଛି।